ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome my YouTube channel. ତ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ଯେଉଁ ନୂଆ ନିଯୁକ୍ତି ସୁଯୋଗଟି ଆସିଅଛି, କେମିତି କ'ଣ ଆପ୍ଲାଏ ତାର ପ୍ରୋସେସ୍ ରହୁଛି, ତାର PDF କେଉଁଠୁ ପାଇବେ, କେମିତି ଆପ୍ଲାଏ କରିବେ, ତାର ଏଜ୍ ଲିମିଟ୍ କ'ଣ ରହୁଛି, ସାଲେରୀ କ'ଣ କେତେ ରହିବ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି ତାର ଡିଟେଲ୍ସ ପାଇବେ? ଫାଷ୍ଟ ଦେଖନ୍ତୁ, ଆପଣ ଗୁଗୁଲ୍ ଓପନ୍ କରିନେବେ। ଗୁଗୁଲ୍ ଓପନ୍ କଲା ପରେ ଓଡ଼ିଶା ଜବ୍ ଲେଖି ସର୍ଚ୍ଚ କରିବେ। ଏଇ ଦେଖନ୍ତୁ, ୱେବସାଇଟ୍ଟି ଆପଣଙ୍କୁ ଆସିଛି। ତାପରେ କ୍ଲିକ୍ କରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ ଯେତେବେଳେ କ୍ଲିକ୍ କରିବେ, ତାର ସାଇଟ୍ଟି ଓପନ୍ ହେବ। ଧୀରେ ଧୀରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଯେଉଁଟା ଆସିଛି, ଲେଟେଷ୍ଟ ଜବ୍ ଯେଉଁ ଆସିଅଛି, ଓଡ଼ିଶା ଆଶ୍ରମ ସ୍କୁଲର ଯେଉଁଟା ରହିଛି, ତାପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେନ୍ ଯେତେବେଳେ ଓଡ଼ିଶା ଆଶ୍ରମ ସ୍କୁଲ ଉପରେ କ୍ଲିକ୍ କରିବେ, ତା ଡିଟେଲ୍ସ ପଳେଇ ଆସିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇଟା ଦେଖନ୍ତୁ, ଆସିଛି ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025। ଠିକ୍ ଅଛି, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ୟାର ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025ର ଯେଉଁଟାକି ରହିଛି, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ଦେଖନ୍ତୁ, ଶିଶୁ ସେବା ଆଶ୍ରମ ସୁନ୍ଦରଗଡ଼ ତରଫରୁ ରହିଛି। ଠିକ୍ ଅଛି, ଦେନ୍ ଟାଇପ୍ ଅଫ୍ ଜବ୍ ରହିବ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ, ଜବ୍ କାଟାଗୋରୀ ରହିବ, ବ୍ଲକ୍ ଲେବୁଲ୍ର ଜବ୍ ରହିବ ଏଇଟା। ଦେନ୍ ତାପରେ ଆପଣଙ୍କର ଆସିଲା ନେମ୍ ଅଫ୍ the post. ଏଠି କ'ଣ କ'ଣ ସବୁ ପୋଷ୍ଟ ରହୁଛି? ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ହାଉସ୍ ଫାଦର ରହିଛି, କୁକ୍ ରହିଛି, ଦେନ୍ ଆପଣଙ୍କ ହେଲ୍ପର ରହିଛି, ହାଉସ୍ କିପର ରହିଛି। ଠିକ୍ ଅଛି, ଏଇସବୁ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଯେଉଁଟା ରହିବ, ଅଫଲାଇନ୍ ମୋଡ଼୍ ରହିବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, କୌଣସି ପ୍ରକାର ଏକ୍ଜାମ୍ ରହିବ ନାହିଁ ଏଥିରେ। ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି, ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଯେହେତୁ ଆପଣଙ୍କର ଓଡ଼ିଶାର ପୋଷ୍ଟ, ତ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଦେନ୍ ତାପରେ ଆପଣଙ୍କର ଆସିଲା ଲାଷ୍ଟ ଡେଟ୍। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 29/7/2025 ରହୁଛି। ଠିକ୍ ଅଛି, କେବେ ରହୁଛି? 29/7/2025 ରହୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଏଥିରେ ରହିଛି। ଦେଖନ୍ତୁ, ଏଠି ମେନସନ୍ ଅଛି, candidate must have completed compound pharmacy and having diploma in Ayurvedic, homeopathic in recognized board. ଠିକ୍ ଅଛି, ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ କ'ଣ କରୁଛନ୍ତି, କମ୍ପାଉଣ୍ଡର ହେଲା, ଫାର୍ମାସିଟି ହେଇଗଲା, ଆପଣ ଡିପ୍ଲୋମା ଇନ୍ ଆୟୁର୍ବେଦିକ ହୋମିଓପାଥି ହେଇଗଲା, ଏଇସବୁ ୟୁନିଭର୍ସିଟିରେ ଯଦି ଆପଣଙ୍କର କରିଛନ୍ତି, ଦେନ୍ ଆପଣ ଏଥିରେ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆସିଲା ହାଉସ୍ ଫାଦର ପାଇଁ। ହାଉସ୍ ଫାଦର ପାଇଁ ଯେଉଁଟା ରହୁଛି, ଗ୍ରାଜୁଏସନ୍ ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସରେ ଆପଣ କରିଥିବା ଦରକାର। ଦେନ୍ କୁକ୍ ପାଇଁ ଯେଉଁଟା ରହିଲା, ସେଥିରେ ରହିଛି କୁକ୍ ଆଉ ହେଲ୍ପର ଯେଉଁଟା ହାଉସ୍ କିପର ପାଇଁ ରହିଲା, ମିନିମମ୍ ଆପଣ ଯଦି 10th କିମ୍ବା ଅଷ୍ଟମ କିମ୍ବା ଦଶମ ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଜ୍ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ। OBC ଷ୍ଟୁଡେଣ୍ଟମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। SC, ST, PWD candidate ମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କୁ 5 ବର୍ଷ, PW, SC, ST ପିଲାମାନଙ୍କର ରହିଛି 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସାଲେରୀ ଯଦି ଦେଖିବା ଆମେ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି 11,916, ହାଉସ୍ ଫାଦର ପାଇଁ ରହିଛି 14,564 ଟଙ୍କା। ଦେନ୍ ଆପଣ କୁକ୍ ପାଇଁ ଯେଉଁଟା ରହିଛି 9,930 ରହିଛି। ଯେଉଁଟା ହେଲ୍ପର ପାଇଁ ରହିଛି, ଆପଣ ନାଇଟ୍ ୱାଚମ୍ୟାନ୍ ପାଇଁ ରହିଛି 7,944 ରହିଛି। ହାଉସ୍ କିପର ପାଇଁ ଯେଉଁଟା ରହିଛି ଆପଣଙ୍କର 7,944 ରହିଛି। ଠିକ୍ ଅଛି, ଦେନ୍ ତାପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବା। ଯେତେବେଳେ କ୍ୱାଲିଫିକେସନ୍ ରହିଛି ଆପଣଙ୍କର କ'ଣ ରହିଛି ନା, ମାର୍କ ବେସିସ୍ରେ ସର୍ଟ ଲିଷ୍ଟ କରାଯିବ ଏଥିରେ। ଠିକ୍ ଅଛି, କ୍ୱାଲିଫିକେସନ୍ ବେସିସ୍ରେ। ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଏଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି, କୌଣସି ପ୍ରକାର ଫି କାହାକୁ ଦେବା ପାଇଁ ପଡ଼ିବ ନାହିଁ, ଫ୍ରି ଅଫ୍ କଷ୍ଟରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହିବ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ। ଏଜ୍ ଚେକ୍ କରିବା ପାଇଁ ଆପଣଙ୍କର 10th certificate ହେଲେ ଚଳିବ। Two recent colour passport size photo ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେନ୍ ଆପଣ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 29/7/2025 ରହିଛି। ଏଇ ଡେଟ୍କୁ ଦେଖିବେ, ଡେଟ୍କୁ ଦେଖିକି ଆପ୍ଲାଏ କରିବେ। ଠିକ୍ ଅଛି, ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇ ଯେଉଁ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ନୋଟିଫିକେସନ୍ PDF link 1 ଲେଖା ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ PDFଟି ଓପନ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ଏଇ ତାର PDFଟି ଓପନ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର ଶିଶୁ ସେବା ଆଶ୍ରମ ତରଫରୁ ରହିଛି। ଠିକ୍ ଅଛି, ଏଇଟା ୟାର ଡିଟେଲ୍ସ ଆପଣଙ୍କୁ ମିଳିଯିବ, ଏଥିରେ ଚେକ୍ କରିନେବେ। ଦେଖନ୍ତୁ, କ'ଣ କ'ଣ ସବୁ ପୋଷ୍ଟ ରହିଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ହେଇଗଲା, ହାଉସ୍ ଫାଦର ପାଇଁ ହେଇଗଲା, କୁକ୍ ପାଇଁ ହେଇଗଲା, ହେଲ୍ପର ପାଇଁ, ନାଇଟ୍ ୱାଚମ୍ୟାନ୍ ପାଇଁ ହେଇଗଲା, ହାଉସ୍ କିପର ପାଇଁ ହେଇଗଲା। ତାର କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ଏଥିରେ PDFରେ ମେନସନ୍ ଅଛି। କୁକ୍ ପାଇଁ ଅଷ୍ଟମ, ହେଲ୍ପର ପାଇଁ ଅଷ୍ଟମ ଦଶମ, ହାଉସ୍ କିପର ପାଇଁ ମଧ୍ୟ ଅଷ୍ଟମ ଦଶମ ହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 40 ବର୍ଷ ରହିଛି। ଦେନ୍ ଆପଣଙ୍କର ଏଥିରେ କ'ଣ ରହୁଛି, ଯେଉଁଟାକି ଫାଷ୍ଟ ଯେଉଁଟା ରହୁଛି ଆପଣଙ୍କର 11,000 ସାଲେରୀ ତ ମୁଁ ଆପଣଙ୍କୁ କହିଥିଲି, ଡିଟେଲ୍ସ ଚେକ୍ କରିନେବେ। ଏଥିରେ ସମସ୍ତଙ୍କ ପାଇଁ ମେଲ୍ ରହିଛି, ଆପଣ ମେଲ୍ ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ୟାର ଦେଖନ୍ତୁ ସାଇଟ୍ ରହିଛି ମଧ୍ୟ, ଆପଣ ଏଇ ସାଇଟ୍କି ଯାଇକି ମଧ୍ୟ ଏ PDFକୁ ଡାଉନଲୋଡ଼୍ କରିପାରିବେ। ନଚେତ୍ ଆପଣଙ୍କର ଯେଉଁ ରହିଛି ସ୍ପିଡ଼ ପୋଷ୍ଟ, ଯେଉଁ ଅଫଲାଇନ୍ରେ ଆପଣ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ ଯେଉଁ ରେଜିଷ୍ଟ ପୋଷ୍ଟ କରିବେ, ଏଇ ଦେଖନ୍ତୁ ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ ଆପଣ ଏଥିରେ ଆପ୍ଲାଏ ସ୍ପିଡ଼ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, କରିନେବେ। ଠିକ୍ ଅଛି,